ଜିଲ୍ଲା ପ୍ରଶାସନ ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଉପେକ୍ଷା ଓ ଦଳୀୟ ଭିତ୍ତିରେ ପ୍ରକଳ୍ପ ଚୟନ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନର ଚେତାବନୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ବର୍ଗୀକରଣ ୟୁନିଟ୍ ସମେତ ତିନିଗୋଟି ପ୍ରକଳ୍ପର ଉଦ୍ଘାଟନ ସାଙ୍ଗକୁ ଅମ୍ଳଜାନ କାରଖାନା ପ୍ରତିଷ୍ଠା ଓ ତରଳ ଅମ୍ଳଜାନ ସଂରକ୍ଷଣ ପ୍ରଭୃତି ଦୁଇଗୋଟି ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କୁ ଉପେକ୍ଷା ସହ ଗଣତନ୍ତ୍ରର ମୂଲ୍ୟବୋଧକୁ ହତ୍ୟା କରାଯାଇଥିବା ନେଇ ଆରୋପ ଉଠାଇଛି ଜିଲ୍ଲା ବିଜେପି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ ସହ ବାଲେଶ୍ୱର ଜିଲ୍ଲା ପ୍ରଶାସନର କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅଧ୍ୟକ୍ଷ ଭାବେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ପାଇଁ ସର୍ବଦା ଉଦ୍ୟମ ଜାରି ରଖି ଆସିଛନ୍ତି। ତାଙ୍କ ପ୍ରଚେଷ୍ଟା ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଟାଟା ଷ୍ଟିଲ୍, ଏନ୍ଏଚ୍ଏଆଇ ଓ ଡିଆର୍ଡିଓର ମିଳିତ ଉଦ୍ୟମରେ ବାଲେଶ୍ୱରରେ ପିଏସ୍ଏ ବୈଜ୍ଞାନିକ ଜ୍ଞାନକୌଶଳରେ ଅମ୍ଳଜାନ କାରଖାନା ପ୍ରତିଷ୍ଠା ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଆକ୍ରାନ୍ତଙ୍କ ଆଶୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ହସ୍ପିଟାଲ ମଧ୍ୟ ସ୍ଥାପନ ହୋଇପାରିଛି। ମାତ୍ର ପରିତାପର ବିଷୟ ଯେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ସୂଚନା ନ ଦେଇ ଏହିସବୁ ପ୍ରକଳ୍ପ ଶିଳାନ୍ୟାସ ତଥା ଉଦ୍ଘାଟନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ବିଜେପି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ଜିଲ୍ଲାସ୍ତରୀୟ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିକିରି ଗତ 9 ତାରିଖ ଦିନ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ କ୍ୟାମ୍ପସରେ ଯେଉଁ ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା, ସେଠାରେ କାହିଁକି ସାଂସଦଙ୍କୁ ଡକାଗଲା ନାହିଁ, ଏ ବିଷୟରେ ଆମେ ପ୍ରେସ୍ ମଧ୍ୟ କରିଥିଲୁ ଏବଂ ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଗୋଟେ ଦାବିପତ୍ର ମଧ୍ୟ ଦେଲୁ। ଏଥିରେ ଜିଲ୍ଲାପାଳଙ୍କର ଯାହା ତଥ୍ୟ ଥିଲା ଯେ ଏଟା ଇନହାଉସ୍ ମିଟିଂ ଥିଲା। ଆମର ଥିଲା ଉତ୍ତର, ଯଦି ଇନହାଉସ୍ ମିଟିଂ ଥିଲା ତାହେଲେ ବିଧାୟକଙ୍କୁ କାହିଁକି ସେଠିକି ଡକାଗଲା ଏବଂ ତାଙ୍କୁ ମଧ୍ୟ ଫଙ୍କସନ ମାଧ୍ୟମରେ ସିଏ ତାଙ୍କର ଅଭିଭାଷଣ ମଧ୍ୟ ଦେଲେ। ତେଣୁ ଯଦି କୋଭିଡ କେବଳ ଆମ ଦଳର ସାଂସଦଙ୍କ ପାଇଁ ନା ଶାସକ ଦଳର ବିଧାୟକଙ୍କ ପାଇଁ? ତେଣୁ ଏ ବିଷୟରେ ଠିକ୍ଠାକ୍ ଉତ୍ତର କଲେକ୍ଟର ଦେଇପାରିଲେ ନାହିଁ ଏବଂ ଜିଲ୍ଲାପାଳଙ୍କୁ ଆମେ କହିଲୁ ଆଗାମୀ ଦିନରେ ଏ ବିଷୟରେ ସଚେତନ ହେବା ପାଇଁ ଏବଂ ଏଭଳି ଯେମିତି ନ ହୁଏ। କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଏଭଳି ହେବ ନାହିଁ, ପ୍ରୋଟୋକଲ ଅନୁସାରେ ସବୁ ହେବ। ଏବଂ ଆହୁରି ମଧ୍ୟ ଆମର ଚାରି ପାଞ୍ଚଟା ଡିମାଣ୍ଡ ଥିଲା। ଗୋଟେ ହେଉଛି ଯେ ରବି ଋତୁରେ ଯେଉଁ ଧାନ କିଣାଯାଉଛି, ସେ ଧାନ କିଣାର ଟୋକନର ଅବଧି ସରିଯାଉଛି ଏବଂ ଠିକ୍ଠାକ୍ ଚାଷୀମାନେ ତାଙ୍କ ଧାନ ଦେଇପାରୁନାହାନ୍ତି। ଚାଷୀମାନେ ତାଙ୍କର ସବୁ ଧାନ କିଭଳି ଭାବରେ ଦେବେ, ତାକୁ ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ଠାରେ ଦାବି ରଖିଲୁ। ଗତ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଠିକ୍ ଭାବରେ ରିପୋର୍ଟଟା ଦେବା କଥା, ସେ ରିପୋର୍ଟ ଦିଆଯାଏ ନାହିଁ। ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ାକ ଦିଆଯାଇଛି, କେବଳ ଶାସକ ଦଳର କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛା ଅନୁସାରେ ପ୍ରକଳ୍ପ ଦିଆଯାଇଛି। ସେଭଳି ନ କରିକିରି ପ୍ରକୃତ କ୍ଷୟକ୍ଷତି ଥିବା ଜାଗାରେ ହିଁ ପ୍ରକଳ୍ପ ଦିଆଯାଉ, ଏଇଟା ଆମର ଦାବି ଥିଲା ଏବଂ କଲେକ୍ଟର ତା ପ୍ରତି ଧ୍ୟାନ ଦେବେ ବୋଲି କହିଲେ। ଧାନ ପାନ ମିନର ଆମର ଜିଲ୍ଲା, ଏ ତିନିଟା ଯାକ କ୍ଷତିଗ୍ରସ୍ତ ହେଇଛି ଏ ବାତ୍ୟାରେ। ତେଣୁ ପ୍ରକୃତ ହିତାଧିକାରୀକୁ ଚୟନ କରିକିରି ତାଙ୍କୁ କ୍ଷତିପୂରଣ ଦେବା ଆମର ଦାବି ଭିତରେ ମଧ୍ୟ ସାମିଲ ଅଛି।
ଅନ୍ୟପକ୍ଷରେ ଶାସକ ଦଳର ପ୍ରରୋଚନାରେ କେନ୍ଦ୍ର ପ୍ରଦତ୍ତ ବାତ୍ୟା ସହାୟତା ଅର୍ଥ ହଡପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ ଚାଲିଥିବା ବିଜେପି ପକ୍ଷରୁ ଆରୋପ ଉଠାଯାଇଛି। କେବଳ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ କରାଯାଉଥିବା ବେଳେ କ୍ଷୟକ୍ଷତି ସର୍ଭେରେ ସମଗ୍ର ଜିଲ୍ଲାକୁ ଦର୍ଶାଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଜିଲ୍ଲାର ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ସେହି ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ସହାୟତା ଅର୍ଥରେ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ବିଜେପି କର୍ମକର୍ତ୍ତାମାନେ ଦାବି କରିଛନ୍ତି। ବାତ୍ୟା ପରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଅତିରିକ୍ତ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର କରିଛନ୍ତି, ଯାହାର ସିଂହଭାଗ ବାଲେଶ୍ୱର ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଦଳୀୟ ବାଛବିଚାରରୁ ବିରତ ରହି ପ୍ରକୃତ ହିତାଧିକାରୀଙ୍କୁ ସେମାନଙ୍କ ମୌଳିକ ଅଧିକାର ପ୍ରଦାନ ନିମନ୍ତେ ବିଜେପି ପକ୍ଷରୁ ଦାବି ହୋଇଛି।
ଆମର ଦୁଇ ତିନିଟି ମେଜର ପଏଣ୍ଟ ଥିଲା। ଆଜି ଗୋଟେ ବଡ଼ ଗ୍ରିଭେନ୍ସ ଥିଲା। ଆପଣ ଦେଖିଥିବେ, କିଛି ଦିନ ତଳେ ବାଲେଶ୍ୱର ମେଡିକାଲରେ ପାଞ୍ଚଟି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଶୁଭ ଦେଲେ ଆଉ କିଛି ଉଦ୍ଘାଟନ କଲେ। ଅକ୍ସିଜେନ ପ୍ଲାଣ୍ଟ ପ୍ରତି ଶୁଭ ଦିଆଗଲା। ସେଦିନ ଆମର ଏମ୍ପି, ଆମର କେନ୍ଦ୍ରମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି ବାଲେଶ୍ୱର ହେଡକ୍ୱାର୍ଟରରେ, କିନ୍ତୁ ତାଙ୍କୁ ଇନଫର୍ମ କରାଗଲା ନାହିଁ, ତାଙ୍କୁ ଡକା ନାହିଁ। ସେଟା ଜିଲ୍ଲାପାଳ କହୁଛି ଇନ୍ ହାଉସ୍ ମିଟିଂ। ଠିକ୍ ଅଛି, ଇନ୍ ହାଉସ୍ ମିଟିଂରେ, ଭାର୍ଚୁଆଲ ମିଟିଂରେ ମଧ୍ୟ ଆପଣ ଯେମିତି ଏମ୍ଏଲ୍ଏକୁ ଇନଭଲ୍ଭ କଲେ, ସେମିତି ଏମ୍ପିକୁ ଇନଭଲ୍ଭ କରିପାରିଥାନ୍ତେ। ସେ ଜଣେ କେନ୍ଦ୍ରମନ୍ତ୍ରୀ, କରାହେଇ ନାହିଁ। ତେଣୁ ଏଟା ଆମେ ଗ୍ରିଭେନ୍ସ ଦେଲୁ ଯେ ଫର୍ଦର ଯେମିତି ଏ ପ୍ରୋଟୋକଲକୁ ଯୋଉ ନ ମାନିବା, ଏ ଜିନିଷ ନ ହୁଏ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ସେଟା ହବ। ଦ୍ୱିତୀୟ କଥା ହେଉଛି ଆମର ଯୋଉ ଏଇ ଯୋଉ ଗଲା ଗତ ବାତ୍ୟା ଗଲା, ୟସ୍।
ୟେସ୍ର ପ୍ରଭାବରେ ଯେଉଁଗୁଡ଼ାକ ଆକ୍ଚୁଆଲି ମରୁମ ହେଇଛି, ଯେଉଁଠି କ୍ଷତିଗ୍ରସ୍ତ ହେଇଛି, ଏତେ ପର୍ଯ୍ୟନ୍ତ ସେଠି ପରଫେକ୍ଟ ଇନକ୍ୱାରି ହେଇପାରିଲା ନାହିଁ। ବହୁତ ଲୋକ ପଲିଥିନ୍ ପାଇବାରୁ, ସାହାଯ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଏବଂ ଏବେ ଯେଉଁ ଏଫଡିଆର୍ ପାଇଁ ଯେଉଁ କାମ ପାଇଁ ପ୍ରୋଜେକ୍ଟ ଦିଆହେଉଛି, ପଲିଟିକାଲି ବାୟସ କରାହେଉଛି, ଦିଆହେଉଛି। ତ ସ୍ଥାନୀୟ ଲୋକପ୍ରତିନିଧି, ସରପଞ୍ଚ ଏସବୁ ତାକୁ ଇନଭଲ୍ଭ କରାହେଉନାହିଁ। ଏବଂ ଯେତିକି ପଞ୍ଚାୟତ ହେଇଛି, ତାଠାରୁ ଅନ୍ୟ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରୋଜେକ୍ଟ ଆଣିକି ଏଫଡିଆର୍ ନାଁରେ ତାକୁ ଦିଆହେଉଛି। ଗତ ବର୍ଷର ପ୍ରୋଜେକ୍ଟ ଏତେ ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ ବହୁତ ଜାଗାରେ ବାଲେଶ୍ୱରରେ, କିନ୍ତୁ ସେକୁ ନ ବୁଝିକି ପଲିଟିକାଲି ବାୟସ ପ୍ରୋଜେକ୍ଟ ଦିଆହେଉଛି। ତେଣୁ ଆମେ ତାଙ୍କୁ କହିଛୁ, ଠିକ୍ ଭାବରେ ଠିକ୍ ପ୍ରୋଜେକ୍ଟ ଦିଆଯାଉ ଏବଂ ସଠିକ୍ ଭାବରେ କାମ ହଉ ଏବଂ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚୁ। ଆଉ ରବିରେ ବିଶେଷ କରିକି ଯେଉଁ ଧାନ ଲିଫ୍ଟିଂ ହେଉନାହିଁ ବିଭିନ୍ନ ସୋସାଇଟିରେ, ତା ପାଇଁ ମଧ୍ୟ ଆମେ ଗୋଟେ ଦାବି ଦେଇଛୁ।
ଏହା ସହିତ ଜିଲ୍ଲାର ଧାନ ଚାଷୀ, ମାଛ ଚାଷୀ ଓ ପାନ ଚାଷୀଙ୍କ କ୍ଷୟକ୍ଷତି ଅନୁଦାନ ପୂର୍ବକ ସେମାନଙ୍କୁ ସହାୟତା ପ୍ରଦାନ ପାଇଁ ବିଜେପି କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସକାରାତ୍ମକ ପଦକ୍ଷେପ ଗ୍ରହଣ ନହେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ପାର୍ସାଲିଟି କରୁଛନ୍ତି, ତାର ଏକ ପ୍ରତିବାଦ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦିଆଗଲା। ଆଗାମୀ ଦିନର ସରକାରର ଯେଉଁ ଯେଉଁ ପ୍ରକଳ୍ପ କରାଯିବ ଜିଲ୍ଲାର ଭିତରେ, ଜିଲ୍ଲାର ଯେଉଁମାନେ ଏମ୍ଏଲ୍ଏ, ଏମ୍ପି, ଯେମିତି ବିଜୁ ଜନତା ଦଳକୁ ଡକା ହେଇକି କରାଯାଉଛି, ସେଇଭଳିଆ ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସାହାଯ୍ୟରେ, ସହଯୋଗରେ ଯେଉଁ ଆମର ହସ୍ପିଟାଲ ଭିତରେ ଯେଉଁ ପ୍ଲାଣ୍ଟ ବସିଲା, ଅକ୍ସିଜେନ ପ୍ଲାଣ୍ଟ ବସାଯାଇଛି, ତାଙ୍କୁ ନ ଡାକିବା ଏକ ନିନ୍ଦନୀୟ କଥା। ମୁଁ ଏଭଳି କଥାକୁ ନିଶ୍ଚିତ ଆମେ ନିନ୍ଦା କରୁଛୁ, କାରଣ କଲେକ୍ଟର ଯେଉଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ଏଭଳି ନ କରିକି ଯାହା କରିବା ଦରକାର ତାକୁ ମାନିବା ଦରକାର। ଲୋକମାନଙ୍କ ଯେଉଁ ଲୋକପ୍ରତିନିଧିମାନେ ଲୋକମାନଙ୍କୁ ଭୋଟ ଦେଇକି ଜିତିଥାନ୍ତି, ଏଠି ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କୁ ଯେଉଁ ଅପମାନିତ କରାଯାଉଛି, ଏଠି ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କୁ ଅପମାନିତ କରୁଛୁ। ଏହାର ଆଉ ଦ୍ୱିତୀୟବାର ନ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ଅବସରରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କ ସମେତ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ଜିଲ୍ଲା ଉପସଭାପତି କମଳା ବିନ୍ଧାଣୀ ଓ କମଳଲୋଚନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱରଚନ୍ଦ୍ର ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।